Welcome back to my channel New.
ଆଜି ବଡ଼ ଯା ଆସୁଛନ୍ତି ଖବର ଦେଇ, ଫରମାଇଶ ମଟନ୍ ଆଳୁ ଝୋଳ। ତାଙ୍କ ସହିତ ଆମର ବଡ଼ ଦେଢ଼ଶୁର ବି ଆସୁଛନ୍ତି। ତ ସିଏ ପୁରା ଭେଜିଟେରିଆନ୍। ତ ତାଙ୍କ ପାଇଁ ଭେଜ୍ରେ ମୁଁ କ'ଣ କ'ଣ ସବୁ ବନାଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ସେ ବଡ଼ ଯାଆଙ୍କୁ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୋର ସବୁ ଦେଖିଥିବେ। ଯେହେତୁ ସେମାନେ ଏଠି ଆଉ ଗାଁରେ ରହୁନାହାନ୍ତି, କଟକ ସିଫ୍ଟ ହେଇଗଲେଣି, ତ ସେଥିପାଇଁ ସିଏ ବି ବର୍ତ୍ତମାନ ଗେଷ୍ଟ ହେଇଯାଇଛନ୍ତି, ଯେଉଁଟାକି ଆମେ ମିଶିକି ଭିଡ଼ିଓ ବନାଉଥିଲୁ। ବର୍ତ୍ତମାନ ତାଙ୍କୁ ଏକା ମୁଁ ଭିଡ଼ିଓରେ welcome କରିବି। ଚାଲନ୍ତୁ। ମୋର ମ୍ୟାରେଜ୍ ପରେ ଜାଗା ନୂଆ, ସମସ୍ତେ ବି ମୋ ପାଇଁ ନୂଆ ଥିଲେ। କିନ୍ତୁ ତାପରେ ବି ମୁଁ ଯାହା ସାଙ୍ଗରେ ବେଶୀ କ୍ଲୋଜ୍ ହେଇପାରିଲି, ସିଏ ହେଉଛନ୍ତି ସେଇ ଯା। ତ ତାଙ୍କ ସିଏ ଯା କମ୍, କିନ୍ତୁ ମୋର ସାଙ୍ଗ ବହୁତ। ତାଙ୍କ ଆଗରେ ମୋତେ ମାନେ ମୁଁ ମୋର ସବୁ କଥା ସେୟାର କରିପାରେ। ତ ସେ ବହୁତ ଭଲ। ମୁଁ ଏଠି ଯେଉଁ ପୋଦିନା ପତ୍ର ନେଉଛି, ଯେହେତୁ ନନା କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଏଇ ପୁଦିନା ପତ୍ରରେ ଗୋଟେ ଡ୍ରିଙ୍କସ୍ ବନେଇବା, ଯେଉଁଟାକି ତାଙ୍କୁ ଆଶା କରୁଛି କି ତାଙ୍କୁ ଭଲ ଲାଗିବ। ଚାଲନ୍ତୁ। ଯେହେତୁ ସେମାନେ କଟକ ସିଫ୍ଟ ହେଇଗଲେଣି, ସେତେବେଳେ ଆମେ ସବୁଦିନ ଦେଖା ହେଇପାରୁ, କେତେବେଳେ ସିଏ ଆମ ଘରକୁ ଆସନ୍ତି କି ଆମେ ତାଙ୍କ ଘରକୁ କେତେବେଳେ ଯାଉ। କିନ୍ତୁ ଏବେ ଦେଖା ହେବାଟା କେଉଁ 6 ମାସରେ, ବର୍ଷକରେ ଥରେ, ସେମିତି ବି ନାହିଁ। ତ ଯେହେତୁ ସିଏ ଆଜି ଆସୁଛନ୍ତି, ତ ସେଥିପାଇଁ ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି। ପିଲାମାନେ ବି ତାଙ୍କ ସହିତ ବହୁତ ହି କ୍ଲୋଜ୍, ସେଥିପାଇଁ ସମସ୍ତେ ଆମେ ଖୁସି ଅଛୁ। ସେ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ଗେମ୍ ଆଣିଥିଲେ, ମେମୋରି ଚେସ୍, ଯେଉଁଟାକି ପିଲାମାନଙ୍କ ସହିତ ଖେଳିଲେ ତାଙ୍କୁ ଭଲ ଲାଗିବ। ତ ଏଇଟା ଏଣ୍ଟରଟେନମେଣ୍ଟ ଫିଲ୍ କରିବ ସେ ଗେମ୍ଟା। ତ ମୋତେ ତ ବହୁତ ଭଲ ଲାଗିଲା କି ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଏଇଟା ଥିଲା ନନାଙ୍କର ଭେଜ୍ ଥାଳି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.